ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ ଦେଖିନିଅନ୍ତୁ ଖଣ୍ଡଗିରିର ଶେଷ ରାତ୍ରି ଏବଂ ଶେଷ ଯାତ୍ରା ଏବଂ ତାପରେ ଆପଣ ଦେଖିପାରିବେ।
ପୋଲିସ କଣ୍ଟ୍ରୋଲ ରୁମ୍ ଆଗରେ ଗହଳି କରନ୍ତୁନି। ଯାତ୍ରା ପ୍ରବଳ ଭିଡ଼ ହୋଇଗଲାଣି। ଯାତ୍ରୀଙ୍କର ପ୍ରବଳ ସମାଗମରେ ଲୁଟେରା ମାନେ ଫାଇଦା ନେଉଛନ୍ତି। ତେଣୁକରି ଆପଣମାନେ ଟିକେ ସତର୍କ ରହି ଚାଲନ୍ତୁ।
ଦେଖିନିଅନ୍ତୁ କିଭଳିଆ ଗହଳି ଏବଂ ଚାରିଆଡ଼ର ଇଏ ଆପଣ ଦେଖିଲେ ହିଁ ପ୍ରକୃତରେ ଜାଣିପାରିବେ ଆନାଉନ୍ସ ଯାହା କରୁଛି ତାହା ଠିକ୍ କି କ'ଣ ବୋଲି। ଇଏ NH ଉପରେ ଗାଡ଼ି ଯାଉଥିବାର ଦୃଶ୍ୟ ଦେଖିନିଅନ୍ତୁ। ପୁରା ପାହାଡ଼ ଉପରୁ ଭିଉଟା କିଭଳିଆ। ଭୁବନେଶ୍ୱରର ଭିଉ ଦେଖିଲା ମାନେ ଆପଣ ସର୍ବମୋଟରେ ନିଜେ ବି ଚିନ୍ତା କରିପାରିବେନି ଯେ କିଭଳିଆ ଭୁବନେଶ୍ୱରର ଭିଉ ହେଇଛି। ଏବଂ ଆଜି ଖଣ୍ଡଗିରିର କୁମ୍ଭମେଳା ଯାତ୍ରା ଶେଷ ଯାତ୍ରା। ଆଜି ସବୁ ଯାତ୍ରା ପାର୍ଟିମାନେ ତାଙ୍କ ବିଦାୟ ରଜନୀ। ଲୋକଙ୍କର କିଭଳିଆ ଗହଳି ଏବଂ ସମାଗମ ହୋଇଛି, ତେଣୁକରି ମୁଁ ଆସିକି ନିଜେ ଦେଖିଲି ଯେ ବହୁତ କିଛି ମନ ଖୁସି ଲାଗିଲା ଏବଂ ମୁଁ ଭାବିଲି କିଛି ଲୋକଙ୍କୁ ବି ଆମ ଅଡ଼ିଏନ୍ସ ମାନଙ୍କୁ, ଭାଇମାନଙ୍କୁ ଦେଖାଇଦେବା କିଭଳିଆ ଗହଳି ହଲଚଲ ହେଇଛି ଆମର କୁମ୍ଭମେଳା। ନିଜେ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। ଇଆଡ଼େ ଦେଖି ନିଅନ୍ତୁ ଖଣ୍ଡଗିରି ଆମର ମନ୍ଦିର, ଜୈନ ମନ୍ଦିର। ରାତ୍ର ବର୍ତ୍ତମାନ 8ଟା 8:30 ପାଖାପାଖି ସମୟ ହେଇ ଆସିଲାଣି ଆଉ ମନ୍ଦିର ବି ବନ୍ଦ ହେଇ ଆସିଛି। ତେଣୁକରି ଆପଣ ନିଜେ ଦେଖି ନିଅନ୍ତୁ। ଆଗକୁ ଟିକେ ଦେଖି ନେଇକିନା ଆମେ ଇଏ କରିଦେଇଯିବା କିଭଳିଆ କିଭଳିଆ ଲୋକ ସବୁ ପାହାଡ଼ ଉପରେ ଗହଳି ହେଇଛନ୍ତି, ନିଜେ ଦେଖିଲେ ହିଁ ଜାଣିପାରିବେ। ସବୁ ଭାଇମାନେ ଭିଡ଼ିଓ ସବୁ କରୁଛନ୍ତି, ନିଜେ ଦେଖନ୍ତୁ, ମନ ଖୁସି ହେଇଯିବ।
ମୁଁ ଯାଉଛି। ଅବିନାଶ ପ୍ରଧାନ, ଅବିନାଶ ପ୍ରଧାନ, ତମ ବାପା ସୂଚନା କେନ୍ଦ୍ରରେ ପହଞ୍ଚିଗଲାଣି। ତମେ ଯୋଉଠି ଥାଅ, ସୂଚନା କେନ୍ଦ୍ରରେ ପହଞ୍ଚ।
ପାହାଡ଼ ଉପରେ ଦେଖି ନିଅନ୍ତୁ ଲୋକମାନଙ୍କର କିଭଳିଆ ସମାଗମ। ଆଜି ଯାଏଁ ବି ଲୋକମାନେ ପୁରା ଭିଡ଼ ଚାଲି ରହିଛି। ଇଆଡ଼େ ବି ଲୋକ ପୁରା ହଲଚଲ ଗହଳି ପୁରା କରି ଆସୁଛନ୍ତି। ନିଜେ ଦେଖି ନିଅନ୍ତୁ କ'ଣ ସବୁ। ରାତିର ଭିଉ ଦେଖିଲା ମାନେ ଆପଣ ସତେ ଆଚମ୍ବିତ ହେଇଯିବେ ଭୁବନେଶ୍ୱର ସ୍ମାର୍ଟ ସିଟିର ଖଣ୍ଡଗିରି ଯାତ୍ରାକୁ ଦେଖିକି। ଆପଣ ଅନୁଭବ ବି କରୁଥିବେ ଯେ କିଭଳିଆ ହେଇଛି। ପୁଣି ଆଗକୁ ମାଡ଼ି ଚାଲନ୍ତୁ, ଦେଖି ଚାଲିବା ଆହୁରି କ'ଣ କ'ଣ ସବୁ ହେଇଛି। ପୁରା ମନ୍ଦିର ସ୍ୱଚ୍ଛ ଭାବରେ ଦେଖିନିଅ କିଭଳିଆ ହେଇଛି, ମାନେ ସବୁ ଅଲଗା ପ୍ରକାର ଭିଉ। ଦେଖିନିଅନ୍ତୁ, ଏଠି ବର୍ତ୍ତମାନ ପାହାଡ଼ ଉପରୁ ସମସ୍ତଙ୍କୁ ବିଦାୟ ନେବା ପାଇଁ ସବୁ କହିଲେଣି ଭାଇମାନେ ଆମର। ତେଣୁକରି ନିଜେ ଦେଖିନିଅନ୍ତୁ ଭିଉଟା ଆମର କିଭଳିଆ ହେଇଛି, ଦେଖିଲେ ହିଁ ନିଜେ ଭାବିପାରିବେ। ଏଇଠୁ ଆମେ ଟିକେ ଏୟାରପୋର୍ଟ ଜୁମ୍ କରି ଦେଖିବା କ'ଣ ହେଇଛି। ଏଇଠି ଆମେ ବାରଭୁଜା ମନ୍ଦିର ଉପରେ ହିଁ ଜଷ୍ଟ ଭିଉଟା ତାର ନିଆ ହେଉଛି। ତେଣୁକରି ଚାରିଆଡ଼େ ଆପଣମାନଙ୍କୁ ଟିକେ ଭିଉଟା ବୁଲେଇ ବୁଲେଇ ଦେଖାଇ ଦେଉଛି। ବର୍ତ୍ତମାନ ଇଏ 7 ମିନିଟର ଭିଡ଼ିଓ ହେବାକୁ ଯାଉଛି। ତାପରେ ଆଉ କିଛି ଆପଣଙ୍କୁ ଝଲକ, ଅଲଗା ଝଲକ ଦେଖାଇବାକୁ ଚାହୁଁଛି। ତେଣୁକରି ଚାଲନ୍ତୁ ଆଗକୁ ମାଡ଼ି ଚାଲିବା। ଏଇଠି ଦେଖିନିଅନ୍ତୁ, ଆମର ବର୍ତ୍ତମାନ ଟିକେ ତଳ ପାହାଚରୁ ମୁଁ ଦେଖେଇ ନେଉଛି ଆପଣଙ୍କର ଭିଡ଼ିଓର ଭିଉଟା କିଭଳିଆ ଅଛି। ସନ୍ଧ୍ୟାବେଳର ଭିଡ଼ିଓଟା ନିଜେ ଦେଖିଲେ ହିଁ ଜାଣିପାରିବେ। ବର୍ତ୍ତମାନ ଲୋକମାନଙ୍କର ସମାଗମ ଚାଲିଛି, ଲୋକ ବି ଆସୁଛନ୍ତି ଯାଉଛନ୍ତି ପୁରା। ବର୍ତ୍ତମାନ 8:30 ପାଖାପାଖି ହେଲାଣି। ଆରପଟେ ତ ଲୋକ ହିଁ ନାହାନ୍ତି, କିନ୍ତୁ ଏପଟେ ଖଣ୍ଡଗିରି ପଟେ ପ୍ରବଳ ଲୋକ। ତେଣୁକରି ଆଗ ଚାଲନ୍ତୁ ମାଡ଼ି ଚାଲି ଆଉ କିଛି ଭିଉ ଦେଖିବା, କୋଉଠି ଲୋକ ଅଛନ୍ତି ଆମର ଖଣ୍ଡଗିରିରେ। ତାପରେ ଆଉ ଟିକେ ଭିଉ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି କିଭଳିଆ ହେଇଛି, ଲୋକମାନେ କିଭଳିଆ ଯିବା ଆସିବା କରୁଛନ୍ତି। ମାନେ ଆପଣ ଦେଖିଲେ ହିଁ ବୁଝିପାରିବେ ଏବଂ ନିଜେ ଜାଣିପାରିବେ ଯେ କିଭଳିଆ ମନ ଖୁସି ଲାଗୁଛି। ନିଜେ ଦେଖିଲେ ହିଁ ଜାଣିବେ। ଦେଖିନିଅନ୍ତୁ ପୁରା ବର୍ତ୍ତମାନ ନିଜ ଜାଗାରେ ଅଛି, ବଢ଼ିଆ ବଢ଼ିଆ ସବୁ ଜିନିଷ ଯାକ ଅଛି, କୁଣ୍ଡା ନାଲ ସବୁ କିଛି ଜିନିଷ ଆପଣ ଦେଖିପାରିବେ। ପ୍ରତ୍ୟେକ ଜିନିଷ ପାହାଡ଼ ଉପରର ଟିକେ ମଜା ନିଅନ୍ତୁ, ମନ ଖୁସି ହେଇଯିବ।
ମାନସ ବାବୁ, ଆପଣ କୋଉଠି ଅଛନ୍ତି? ଆପଣଙ୍କ ସାଙ୍ଗ ବାପି ଆପଣଙ୍କୁ ସୂଚନା କେନ୍ଦ୍ରରେ ଅପେକ୍ଷା କରିଛନ୍ତି। ଦୟାକରି ସୂଚନା କେନ୍ଦ୍ରରେ ଆସି ପହଞ୍ଚନ୍ତୁ।
ପାହାଡ଼ ଉପରେ ଦେଖିଲେ କିଭଳିଆ ଲୋକ। ବର୍ତ୍ତମାନ ଶେଷ ରାତ୍ରିର ଶେଷ ଯାତ୍ରା ଆମର ଖଣ୍ଡଗିରି ପାହାଡ଼ର ଭିଉ ଦେଖି ନିଅନ୍ତୁ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ସିଆଡ଼େ ଦେଖି ନିଅନ୍ତୁ, ବର୍ତ୍ତମାନ ପାହାଡ଼ରେ ଆଉ କେହି ନାହାନ୍ତି, ବାବା ଜଣେ ଦୁଇ ଜଣ ସବୁ ଅଛନ୍ତି। ତେଣୁକରି ତାଙ୍କ ପାଖକୁ ଚାଲନ୍ତୁ ବୁଲି ଚାଲି ଆଗକୁ ଫୋକସିଂ କରିବା କ'ଣ ସବୁ ବାବାମାନଙ୍କର ହେଇଛି। ଶେଷ ଯାତ୍ରାରେ ଆପଣମାନେ ଦେଖି ନିଅନ୍ତୁ, ଆଉ ଖଣ୍ଡଗିରି ବାବାମାନେ ସବୁ ପଳେଇଗଲେଣି। କାଁ ଭାଁ ବାବା ଅଛନ୍ତି ମାତ୍ର ଜଣେ ବାବା। ଆଉ ତ ଶେଷ ରାତ୍ରି ଆଉ ଲୋକ ଗହଳି ବି କମିଯାଇଛି, ଗୁମ୍ଫା ଯାକ ପୁରା ଖାଲି ଖାଲି ହେଇଯାଇଛି। ନିଜେ ଦେଖିଲେ ହିଁ ଜାଣିପାରୁଥିବେ କିଭଳିଆ ଲୋକ ସରି ସରି ଆଇଲେଣି। ଚାଲନ୍ତୁ ଆଗକୁ ପୁଣି ଆଉ ଟିକେ ଟିକେ ଦେଖ ଖଣ୍ଡଗିରି ପାହାଡ଼ରେ ଥିବା ମାଆଙ୍କର ଗୁମ୍ଫା। ମା ବାରଭୁଜାଙ୍କ ପାଖରେ ଆସିକି ପହଞ୍ଚିଗଲୁ। ତେଣୁକରି ଆମେ ଆପଣମାନଙ୍କୁ ମେନ୍ ମା ବାରଭୁଜାଙ୍କର କିଛି ଝଲକ ଦେଖାଇ ଦେବାକୁ ଚାହିଁଲୁ। ତେଣୁକରି ପାହାଡ଼ ଉପରେ ବର୍ତ୍ତମାନ ରାତିର ଦୃଶ୍ୟ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଉ ଯାତ୍ରା ତ ଆମର ଲାଗି ରହିଛି। ମାଆଙ୍କ ପାଖରେ ବର୍ତ୍ତମାନ ଆଉ ଏତେ ଜନଗହଳି ନାହିଁ, ତେଣୁକରି ନିଜେ ଦେଖିକିନି ଜାଣିଯିବେ ଯେ କିଭଳିଆ ଲୋକ ବର୍ତ୍ତମାନ ସମାଗମ ସରି ସରି ଆସିଲାଣି ଆମର ଖଣ୍ଡଗିରି ଯାତ୍ରା। ପ୍ରଭୁ ବଜରଙ୍ଗବାଲିଙ୍କର ଦର୍ଶନ କରିନିଅନ୍ତୁ। ବର୍ତ୍ତମାନ 11 ମିନିଟର ଭିଡ଼ିଓଟି ହେଇଗଲା, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଏହାର ମା ବାରଭୁଜାଙ୍କର ଲୋକଙ୍କର ସମାଗମ ସରି ସରି ଆଇଲାଣି। ତେଣୁକରି ଆପଣଙ୍କୁ ଶେଷ ଭିଡ଼ିଓଟି ଆପଣଙ୍କୁ ଛାଡ଼ିବା ପାଇଁ ଚେଷ୍ଟା କଲି। ତେଣୁକରି 11 ସେକେଣ୍ଡ, 11 ମିନିଟ୍ 20 ସେକେଣ୍ଡ ହେଇ ଆସିଲାଣି। ତେଣୁକରି ଭିଡ଼ିଓଟା ମୁଁ ଆଗକୁ ଆଉ କିଛି ଦେଖିକି ବନ୍ଦ କରିବି 12 ମିନିଟର ଭିଡ଼ିଓଟା। ଏଇପଟେ ବି ଲୋକ କିଛି କିଛି ଲୋକ ବୁଲାଚାଲର ସମାଗମ ଚାଲିଛି। ଏପଟେ ଦେଖି ନିଅନ୍ତୁ, ଏପଟର ଭିଉଟା ବି କିଭଳିଆ ହେଇଛି ଦେଖି ନିଅନ୍ତୁ। ଆମର ପଥର କିଛି ରଖାହେଇଛି ଏସବୁ ପାହାଡ଼ର ଭିଉ ଇଏ କରିବା ପାଇଁ, କ'ଣ କାମ ହବ ମନ୍ଦିର କାମ, ସେଇଥିପାଇଁ ଆସିଛି ଆମର ପଥର ଏସବୁ। ତେଣୁକରି ଆଗକୁ ଚାଲନ୍ତୁ, କିଭଳିଆ ଲୋକ ସବୁ ସମାଗମ ହେଇଛନ୍ତି ଆପଣଙ୍କୁ ଦେଖେଇ ଦେଖେଇ ନେଇକି ଯିବୁ। ଲୋକ ଆହୁରି ବି ଯିବା ଆସିବାର ସମାଗମ ଚାଲିଛି। ଆପଣ ଦେଖିନିଅନ୍ତୁ ତଳର ଭିଉ କିଭଳିଆ ଖଣ୍ଡଗିରିର ତଳ ପାହାଚ ପାହାଚ ହେଇକି ସବୁ ଆସିଛି, ଆପଣ ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ ଆଗକୁ ମାଡ଼ି ମାଡ଼ି ଯିବା। ବର୍ତ୍ତମାନ ତ ବାବା ସବୁ ପଳେଇ ଗଲେଣି, କିନ୍ତୁ ବର୍ତ୍ତମାନ ପୁରା ଖାଲି ଖଣ୍ଡଗିରି ଖାଁ ଖାଁ ହେଇଯାଇ ଆସିଛି। ତେଣୁକରି ଭିଡ଼ିଓଟା ଦେଖେଇବାକୁ ଚାହିଁଲି ଯେ ଆଗରୁ କେତେ ଲୋକ ସମାଗମ ଥିଲେ, ବର୍ତ୍ତମାନ ଲୋକଙ୍କର ଭିଡ଼ କମି କମି ଯାଇଛି। ଶେଷ ରାତ୍ରିର ଭିଡ଼ ଆପଣମାନଙ୍କୁ ଦେଖେଇ ଦେଉଛି, କାଁ ଭାଁ ଲୋକ ଅଛନ୍ତି ମାତ୍ର। ଆପଣ ଦେଖିଲେ ହିଁ ଭିଡ଼ିଓରୁ ଜାଣିପାରୁଥିବେ ଯେ ଲୋକ ଆଉ ନାହାନ୍ତି। ବର୍ତ୍ତମାନ ପାହାଡ଼ରେ ସିନା ଲୋକର ନାହାନ୍ତି, କିନ୍ତୁ ତଳେ ଯାତ୍ରାରେ ଲୋକ ସମାଗମ ଭିଡ଼ ଚାଲି ରହିଛି। ଚାରିଆଡ଼େ ଲୋକ ଭିଡ଼, ଆଗକୁ ପୁଣି ଯାତ୍ରାରେ ଗହଳି ଲୋକ ଭିଡ଼ ଚାଲି ରହିଛି। ଚାଲ ଟିକେ ଝଲକ ଟିକେ ଦେଖିଦେବା।
ଫୋନ, ଟଙ୍କା ପଇସା ହାତରେ ଧରିକି ଚାଲନ୍ତୁ।
ଭିଉ ଦେଖିନିଅନ୍ତୁ, ତଳେ ଗହଳିର ସମାଗମ ଚାଲି ରହିଛି ପୁରା। ନିଜେ ଦେଖିଲେ ହିଁ ଜାଣିପାରିବେ ଗହଳି ପୁରା ସମାଗମ ପୁରା ବରକରାର ଚାଲି ରହିଛି। ଏମିତି ଗହଳି ତଳେ ପ୍ରବଳ ଗହଳି ଲାଗି ରହିଛି, ଏଇନେ ବି କିଛି ସମୟ ଚାଲି ରହିବ।
ନିଜର ମୂଲ୍ୟବାନ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ।
ଆଉ ଆପଣଙ୍କର ଭିଉ ଅଛି ଦେଖିପାରିବେ।
ମୋବାଇଲ, ଟଙ୍କା ପଇସା ହାତରେ ଧରିକି ଚାଲନ୍ତୁ।
ଭିଡ଼ିଓର ଶେଷ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇ ଦେଉଛି ଗହଳି ବରକରାର ପୁରା ଚାଲି ରହିଛି। ଆଉ ତେଣୁକରି ଆପଣମାନଙ୍କୁ ଶେଷ ଭିଡ଼ିଓର ଶେଷ ଟିକେ ଖାଲି ଜାଗାରେ ହିଁ ଦେଖିକି ଭିଡ଼ିଓଟା କରିବାକୁ ପଡ଼ୁଛି, ନଚେତ ତ ଭିଡ଼ିଓଟାର ଭ୍ୟାଲୁ କିଛି ରହିବନି। ଦେଖିନିଅନ୍ତୁ ଏବଂ ମନ ଖୁସି କରିନିଅନ୍ତୁ କିଭଳିଆ ଖଣ୍ଡଗିରିରେ ଶେଷ ଏବଂ ଶେଷ ଯାତ୍ରାର ମନ ଖୁସି ଭୁବନେଶ୍ୱର ମହାନଗର ନିଗମ ଦ୍ୱାରା ହେଇଛି ଏବଂ ନିଜେ ଦେଖିଲେ ହିଁ ଜାଣିପାରିବେ। ସବୁ ଚାରିଆଡ଼େ ମୁଁ ଆଉ ଥରେ ବୁଲେଇକି ଦେଖେଇ ଦେଉଛି ପୁରା ଭିଉ, ମାନେ କହିଲେ ନ ସରେ। ସହାୟତା କେନ୍ଦ୍ର ମହାନଗର କେନ୍ଦ୍ର ଖଣ୍ଡଗିରି ମାଘ ମେଳା ସପ୍ତମୀ କରାହେଇଛି, ତେଣୁକରି ସବୁ ମନ ଖୁସି ଚାଲିଛି। ଭିତରେ କ୍ୟାମ୍ପ ଫ୍ୟାମ୍ପ ବି ସବୁ ଲାଗି ରହିଛି। ଭାଇମାନେ ବିଏମସି ଭାଇମାନେ ବି ପୁରା ଚାଲି ରହିଛନ୍ତି, ମନ ଖୁସି କରୁଛନ୍ତି। କହିଲେ ନ ସରେ। ସବୁ ସୁରୁଖୁରୁରେ ସବୁ ମେଳା ସଫେଇ ସୁତୁରା ସବୁ କାମ ବି ଚାଲିଛି। ତେଣୁକରି ଆପଣମାନଙ୍କୁ ଏଇ ଭିଡ଼ିଓଟି କରିକି ଦେଖେଇଦେଲି ଏବଂ ଦେଖନ୍ତୁ, ମନ ଖୁସି କରିନିଅନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।